ଦିନ ରାତିରେ 2ଟା 2:30 ବେଳେ ମୋ ପାଖକୁ ଫୋନ୍ ଆସିଲା। ମୁଁ ଶୋଇଥିଲି। ସେ ପୁରା ରାଗିକି ଥିଲା। ତ ମୁଁ ଭାବିଲି କି ମୋ ଦ୍ୱାରା କ'ଣ ଗଡ଼ବଡ଼ ହେଇଗଲା। ତାପରେ ମୁଁ ଜାଣିବାକୁ ପାଇଲି ଯେ ୟାର ଯୋଉ ହିଟିଂ ଥିଲା, ସେ ଏତେ ବଢି ଯାଇଥିଲା କି ତା ପେଟର ସ୍କିନ୍ ପୋଡ଼ି ଯାଇଥିଲା।
ଓ ଗଡ୍!
ପିରିୟଡ଼ର ପେନ୍ ତ ଗୋଟେ ପ୍ରକାର ଥିଲା, ତାପରେ ଏଇ ଯୋଉ ପୋଡ଼ି ଯାଇଥିବାର କଷ୍ଟ।
ଯଦି ୟୁଏସ୍ଏ ରେ ଏଇଟା ଦେଇଥାନ୍ତ, ତାହେଲେ ସୁ କରିଦେଇଥାନ୍ତେ ତମ ଉପରେ।
ଏଇଟା ପ୍ରୋଟୋଟାଇପ୍ ଥିଲା ସାର୍।
ତ ସେଇ ଯୋଉ ସବୁ ପ୍ରୋବ୍ଲେମ ଥିଲା, ତାକୁ ମୁଁ ସଲ୍ଭ କଲି, ସେଫ୍ଟି କଲି, ଫ୍ୟୁଜ୍ ଲଗେଇଲି, ସବୁ କିଛି ଠିକ୍ କଲି। ଆଉ ତାପରେ ପ୍ରଡକ୍ଟ ଷ୍ଟେବଲ ହେଲା। ତାପରେ ପୁଣି ତାକୁ ଟେଷ୍ଟ କରିବାକୁ ଦେଲି। ସିଏ
ତାପରେ ବି ସେ ଟେଷ୍ଟ କଲେ?
କରିବାକୁ ଚାହୁଁନଥିଲା। ତାପରେ ମୁଁ ରାଜି କରେଇଲି, ସେ କରିଦେଲା ଟେଷ୍ଟ। ତାପରେ ଠିକ୍ ଚାଲିଲା। ତାପରେ ଗୋଟେ ନୂଆ ଚ୍ୟାଲେଞ୍ଜ ଆସିଲା, ୟାର ପ୍ରଡକ୍ସନ କେମିତି କରିବୁ? ପ୍ରଡକ୍ସନ କରିବା ପାଇଁ ଦରକାର ପ୍ରଡକ୍ସନ ହାଉସ୍, ଏମ୍ପ୍ଲୟିଜ, ତାଙ୍କ ସାଲେରୀ, ଇକ୍ୱିପମେଣ୍ଟ। ମୋ ପାଖେ ପଇସା ନଥିଲା। ତ ମୁଁ ମୋର ବୁଦ୍ଧି ଲଗେଇଲି। ମୁଁ କ'ଣ କଲି, ଲୋକଙ୍କୁ ଟ୍ରେନିଂ ଦେବା ଆରମ୍ଭ କଲି କି ଆକୁ କେମିତି ତିଆରି କରନ୍ତି। ଯେମିତିକି କୋଉ କଲେଜର ଷ୍ଟୁଡେଣ୍ଟ ହେଇଗଲା, ଯିଏ ପାର୍ଟ ଟାଇମରେ କାମ କରିବାକୁ ଚାହୁଁଛି। ପୁଣି ତାକୁ ଇକ୍ୱିପମେଣ୍ଟ କିଣିକିରି ଇକ୍ୱିପମେଣ୍ଟ ଦେଇଦେଲି। ର ମେଟେରିଆଲ ଦରକାର, ର ମେଟେରିଆଲ ଦେଇଦେଲି। ଆଉ ସିଏ ମତେ ଆର ଯୋଉ ଇଣ୍ଟରନାଲ ପ୍ୟାଡ୍ ଦରକାର, ସିଏ ମତେ ବନେଇକି ଦେଲା। ମୁଁ ତାକୁ ପର ପିସ୍ ଅନୁସାରେ ପେମେଣ୍ଟ କରେ। ମତେ କିଛି ସାଲାରୀ ଲାଗିଲାନି, କିଛି ବି ଲାଗିଲାନି। ଆଉ ଏଇଭଳି ଆମେ ପ୍ରଡକ୍ଟକୁ ତିଆରି କଲୁ। 10 ଲକ୍ଷରୁ କମେଇକିରି 1.5 ଲକ୍ଷ ଭିତରେ କାହାଣୀ ଶେଷ।
ୟାକୁ କହନ୍ତି ରିଏଲ୍ ଇନୋଭେସନ। ଯଦି ଆପଣ ରାସ୍ତା ଖୋଜିବାକୁ ଚାହୁଁଛନ୍ତି, ତାହେଲେ କୋଉଠି ନା କୋଉଠି ରାସ୍ତା ମିଳିଯିବ ଆପଣଙ୍କୁ। ପ୍ରିୟଙ୍କା ମ୍ୟାଡାମ, ପ୍ରଥମେ ଆପଣଠୁ ଆରମ୍ଭ କରିବା।
ମୁଁ ଯାଇକି ପ୍ରଡକ୍ଟ ଦେଖିବାକୁ ଚାହୁଁଛି।
ଇଏ ଆକ୍ଚୁଆଲି ଯୋଉ ମାର୍କେଟରେ ମିଳୁଛି ଚାଇନିଜ ବାଲା, ସେ ପ୍ଲାଷ୍ଟିକରେ ଆସେ, ଏତେ ମୋଟା ହେଇଥାଏ, ଯାହାକୁ ଆମେ ଭିତରେ ପିନ୍ଧିବା ତାହେଲେ ସେ ବାହାରକୁ ଦେଖାଯିବ।
ଆଉ ଏଇଟା ପୁରାପୁରି ଇଣ୍ଡିଆରେ ହିଁ ବନା ହେଇଛି, କୋଉ ପାର୍ଟ ବି ୟାର ଚାଇନାରୁ ନୁହେଁ?
100% ଇଣ୍ଡିଆରେ ତିଆରି ଆଉ ସବୁ ପ୍ରଡକ୍ସନ ଇଣ୍ଡିଆରେ ହିଁ ହଉଛି।
ଆପଣ ଗୋଟେ ଆପ୍ ବି କହିଥିଲେ।
ସେ ଗୋଟେ ଥର ପୁରା ଡେମୋଟା ଦେଖାନ୍ତୁ।
ଯୋଉଟା
ରାହତର ଗୋଟେ ଆପ୍ ଆସେ, ଆପଣଙ୍କୁ ଗୋଟେ ହ୍ୱିଲ୍ ମିଳିଯିବ, ସ୍କ୍ରୋଲିଂ ହ୍ୱିଲ୍, ଯୋଉଥିରେ ଆପଣ ନିଜ ହିସାବରେ ଟେମ୍ପରେଚର ସେଟ୍ କରିପାରିବେ। ଅପ୍ ଟୁ 40 to 60 degree ଯାଏ ସେଟ୍ କରିପାରିବେ ୟାକୁ। ଆଉ ତାପରେ ଆସେ ୟାର ସବୁଠୁ ଗୋଟେ ବଡ଼ ୟୁନିକ୍ ଫିଚର, ଯୋଉଟା ରାହତକୁ ସବୁଠୁ ଅଲଗା ବନେଇଥାଏ, ସେଇଟା ହେଉଛି ମମ୍ସ ଟଚ୍। ଏଇଟା ଏମିତି ଗୋଟେ ଫିଚର, ଟେମ୍ପରେଚରକୁ ଯେ ହାଇ କରେ, ଲୋ କରେ ସ୍ମୁଥଲି। ଯେମିତି ଛୋଟବେଳେ ଆମକୁ ମମି ମାନେ ଗରମ ସେକ ଦଉଥିଲେ ନା, ମମିଙ୍କ ହାତରୁ ଯୋଉ କେୟାର ମିଳୁଥିଲା, ସେଥିରେ ଯନ୍ତ୍ରଣା ବି ହଉନଥିଲା ଆଉ ପେନ୍ ବି ପଳଉଥିଲା ଆଉ ଜଣା ବି ପଡୁନଥିଲା। ତ ମମ୍ସ ଟଚ୍ ସେଇଭଳି ଯେ ଆପଣଙ୍କୁ ଯନ୍ତ୍ରଣା ଜଣା ପଡ଼ିବନି ଆଉ ଚାଲି ବି ଯିବ। ତାପରେ ଆସେ ୟାର ଆଉ ଗୋଟେ ଫିଚର, ଯୋଉଟା ହଉଛି ମସାଜର। ମସାଜର ବଟନ ଯଦି ମୁଁ ଅନ୍ କରିବି, ତାହେଲେ ମ୍ୟାମକୁ ଜଣା ପଡ଼ିବ ଯେ ଏବେ ମସାଜର ଅନ୍ ହେଇଗଲା। ଆଉ ଏଇଟା ସୁପର ସାଇଲେଣ୍ଟ, ମାନେ ଆଖପାଖରେ ଜଣା ପଡ଼ିବନି ଯେ ଏଇଟା ଚାଲୁଛି। ଏହାକୁ ଆମେ ପ୍ରପର ଫ୍ରିକ୍ୱେନ୍ସିରେ ବନେଇଛୁ, ଯେମିତି ଆପଣଙ୍କ ନର୍ଭିଂ ସିଷ୍ଟମ ତାରି ଆକର୍ଡିଂ ଇଏ କାମ କରିବ, ଯେମିତି ପେନ୍କୁ ବ୍ରେନ୍ ଯାଏ ସିଗ୍ନାଲ ପହଞ୍ଚିବାକୁ ଦବନି, ତା ହିସାବରେ କାମ କରେ।
ବହୁତ ବଢିଆ। ଆପଣ ଆପଣଙ୍କ ଆସ୍କ ପୁଣି ଆଉ ଥରେ କହିଦିଅନ୍ତୁ।
ଆମେମାନେ ମାଗୁଛୁ 60 ଲାଖ ପର କନଭର୍ଟେବଲ ଇକ୍ୱିଟି।
ଟାଇଟନ୍ସକୁ ଏକଥା କୁହନ୍ତୁ, ଯାହା ଆପଣ 60 ଲକ୍ଷ ଟଙ୍କା ଚାହୁଁଛନ୍ତି, ସେଟା ଆପଣ କୋଉଠି ଲଗେଇବେ, କେମିତି ବ୍ୟବହାର କରିବେ?
ଲୋକଙ୍କୁ ହାୟାର କରିବାର ଅଛି, ଇକ୍ୱିପମେଣ୍ଟ ଆଣିବାର ଅଛି, ମାସ୍ ପ୍ରଡକ୍ସନ ପାଇଁ ଆମେମାନେ ଆକୁ ମାଗୁଛୁ। ଆଉ ଆମେମାନେ ମାଗୁଛୁ କନଭର୍ଟେବଲ ଇକ୍ୱିଟି। କନଭର୍ଟେବଲ ଇକ୍ୱିଟି କାହିଁକି ମାଗୁଛୁ ନା, କାହିଁକି ନା ଆମେ ୟାର କିଛି ଭ୍ୟାଲୁଏସନ କହିପାରିବୁନି ନା, କାହିଁକି ନା ଏଯାଏଁ କିଛି ସେଲ୍ସ ହେଇନି, ଆମାଜନରେ ଲିଷ୍ଟେଡ୍ ହବାର ଅଛି।
କ'ଣ ପ୍ରାଇସ୍ ରହିଛି ଗୋଟେ ବେଲ୍ଟର?
1999। 2 ବର୍ଷ ହେଲାଣି କାମ ଚାଲିଛି ୟା ଉପରେ। ତ ଫାଇନାଲ ପ୍ରଡକ୍ଟ ବନିଗଲା, ପ୍ରଡକ୍ସନ ବି ବନିଗଲା। ତାପରେ ଆମେ କମ୍ପାନୀ ରେଜିଷ୍ଟ୍ରେସନ କରିଥିଲୁ। ବିନା ପ୍ରଡକ୍ଟରେ କମ୍ପାନୀ ରେଜିଷ୍ଟ୍ରେସନ କରି କ'ଣ ଫାଇଦା?
Too good, too good.
Yeah, amazing.
ଏମିତି ଫାଉଣ୍ଡର ସାଙ୍ଗରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରିବେ, ତାହେଲେ ଆପଣଙ୍କର ଗୋଟିଏ ଗୋଟିଏ ଟଙ୍କା ସେଭ୍ ରହିବ।